ଆମେ ତିନିଟା ସ୍ତରରେ ଡିସ୍କସନ୍ କଲୁ ଏଭଳିଆ ଆକ୍ସିଡେଣ୍ଟ ଘଟଣାରେ। ପ୍ରଥମ ହେଲା ଆମର ଡ୍ରାଇଭର ମାନେ ଯେ ଏରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛନ୍ତି ସେଫ୍ ଡ୍ରାଇଭିଂରେ। ତ ଡ୍ରାଇଭର ମାନଙ୍କର କେମିତି ଅଧିକ ଟ୍ରେନିଂ ହେଇପାରିବ। ଆଜିକା ଦିନରେ ଟ୍ରେନିଂ ଦିଆହେଉଛି ଇଭି ବସେସ୍ ଧରିକି ଆଉ ଥରେ ଯେମିତି ଆମର ଚାରିଟା ଟ୍ରେନିଂ ସେଣ୍ଟର ଅଛି, ରାଜ୍ୟ ସରକାର ବହୁତ ଭଲ ମାନେ ଟେକ୍ନୋଲୋଜି ୟୁଜ୍ କରିକି ସେଠି କରାହେଉଛି। ସିମୁଲେଟର୍ସ ମଧ୍ୟ ଅଛି ସେଠି। ଇଭି ବସେସ୍କୁ ରଖିକି ଅଧିକ ଟ୍ରେନିଂ ଦିଆହେବ। ଯଦି 3 ଦିନ ଦିଆହେଉଥିଲା, ତାକୁ 5 ଦିନ ଯେମିତି ଦିଆହେବ। ଆଉ ସେଠି ସ୍କ୍ରିନିଂ ଟେଷ୍ଟ ମଧ୍ୟ ଗୋଟେ ଥର୍ଡ ପାର୍ଟିର ସ୍କ୍ରିନିଂ ଟେଷ୍ଟ ହେବ, କାହିଁକି ଡ୍ରାଇଭିଂ ଲାଇସେନ୍ସ ପାଇବାଟା ଗୋଟେ କଥା, କିନ୍ତୁ ଡ୍ରାଇଭିଂ କେମିତି ଭଲ କରିବେ, ତାର ପ୍ରାକ୍ଟିସ୍ କେମିତି ଅଛି, ସେମାନଙ୍କର ସ୍କ୍ରିନିଂ ପାଇଁ ଗୋଟେ ଟିସି ଆଉ ପୋଲିସ ସାଙ୍ଗରେ ମିଶିକି ଗୋଟେ ସ୍କ୍ରିନିଂ କମିଟି ରହିବ। ଯେ ସ୍କ୍ରିନିଂ କମିଟିରେ କ୍ଲିୟର ହେବେ, ଯେ ପାସ୍ ହେବେ, ସେମାନେ ହିଁ ଆମ ବସ୍ରେ ସେ ଡ୍ରାଇଭର ହେଇକି ଆସିପାରିବେ, ନହେଲେ ଆମେ ତାଙ୍କୁ ଆଲୋ କରିବୁ ନାହିଁ। ଆଉ ଯିଏ ବି ସେମାନେ ଆସିଲେ ମଧ୍ୟ ଗୋଟେ 15 ଦିନ 20 ଦିନ ତାଙ୍କୁ ଆକ୍ୱେଣ୍ଟାନ୍ସ ଗୋଟେ ଅଲଗା ଡ୍ରାଇଭର ସାଙ୍ଗରେ ସେମାନେ ଚଲାଇବେ, ତାପରେ ହିଁ ସେମାନଙ୍କୁ ଭଲ ରୁଟ୍ ଗୁଡ଼ିକରେ ଚଲାଇବା ପାଇଁ ଦିଆହବ। ଏଭଳିଆ ଗୋଟେ ଏସ୍ଓପି, ସ୍ପେଶାଲ ଗୋଟେ ଏସ୍ଓପି ମଧ୍ୟ ସେଥିରେ କରାହବ।